ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଯେପରି ଭାବେ ମୁଁ ଛେଳି ଛୁଆଙ୍କ ପାଖେ ଠିଆ ହେଇଛି, ସେମାନେ ମୋତେ କେତେ ସ୍ନେହ ଆଦର ଦେଉଛନ୍ତି। ଆପଣ ଯେତେବେଳେ ପଶୁପାଳନ କରୁଛନ୍ତି, ସବୁଠୁ ବଡ଼ ଜିନିଷ ରହୁଛି କିପରି ଭାବେ ଆପଣ ପଶୁମାନଙ୍କ ସହିତ ଚଳୁଛନ୍ତି, ରହୁଛନ୍ତି, ତାଙ୍କୁ କିପରି ଭାବେ ଫିଡ଼ିଂ କରାଉଛନ୍ତି ଏବଂ କିପରି ଭାବେ ତାଙ୍କର ଧ୍ୟାନ ଯତ୍ନ ରଖୁଛନ୍ତି, ଯେଉଁଟାକି ସବୁଠୁ ବଡ଼ ଫ୍ୟାକ୍ଟର ରହେ ଆପଣଙ୍କର ପଶୁପାଳନରେ, ଆପଣଙ୍କୁ ଲାଭବାନ କରାଇବ ଏବଂ ଆପଣଙ୍କୁ ପ୍ରୋଗ୍ରେସ୍ କରିବାରେ ସାହାଯ୍ୟ କରିବ। ତେଣୁକରି ଆଜିର ଭିଡ଼ିଓଟି ଆପଣମାନେ ଦେଖିପାରୁଥିବେ, ଏଇସବୁ ଯେଉଁ କିଡ୍ ହେଉଛନ୍ତି ଦେଖୁଛନ୍ତି, ଏମାନଙ୍କର ଭିଡ଼ିଓ ବିଗତ 15-20 ଦିନ ତଳେ ମଧ୍ୟ ମୁଁ ବନେଇଥିଲି, ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଆଙ୍କୁ ମୁଁ କହୁଛି ମୋର ବ୍ୟାଚ୍ ଅଫ୍ ନଭେମ୍ବର। ବ୍ୟାଚ୍ ଅଫ୍ ନଭେମ୍ବରରେ ଏମାନଙ୍କର ଜନ୍ମ ହୋଇଥିଲା ପ୍ରାୟ 23/10ରୁ 4/11, ମାନେ ଅକ୍ଟୋବର 23ରୁ ନଭେମ୍ବର 4 ଭିତରେ ଏମାନେ ସମସ୍ତଙ୍କର ଜନ୍ମ ହୋଇଥିଲା। ଏମାନେ ପ୍ରାୟତଃ ପାଖାପାଖି ସମସ୍ତେ 45 ଦିନର ହେଇଗଲେଣି ଏବଂ ଦେଖନ୍ତୁ କିପରି ଭାବେ ସେମାନେ ଖେଳୁଛନ୍ତି ମୋ ସାଙ୍ଗରେ। ତ ଆଙ୍କର ଆଜି ମୁଁ ଭିଡ଼ିଓଟି ଯେଉଁ ରହିଛି, ଆଙ୍କର ପୁରା ଡାଟା ସିଟ୍ ମୁଁ ଆପଣଙ୍କୁ ଦେବି, ଜନ୍ମ ହେବାଠୁ ନେଇକି ଆଜିକା ଡେଟ୍ ପର୍ଯ୍ୟନ୍ତ କିପରି ଭାବେ ସେମାନଙ୍କର ଡିୱର୍ମ ହେଇଛି, କିପରି ଭାବେ ସେମାନେ ସପ୍ଲିମେଣ୍ଟ ଖାଇଛନ୍ତି ଏବଂ ତା ସହିତ ତାଙ୍କର ଡିୱର୍ମିଂ ରିପୋର୍ଟ ସହିତ କିପରି ଭାବେ ମୁଁ ୱେଟ୍ ଗେନ୍ ଆନାଲିସିସ୍ କରିଛି ତାର ମଧ୍ୟ ରିପୋର୍ଟ ଦେବି। ତା ସହିତ ତାଙ୍କର ଫିଡ଼ିଂ ମ୍ୟାନେଜମେଣ୍ଟ କିପରି ହେଇଛି ଏବଂ ତାଙ୍କୁ ଆଉ ନେକ୍ସଟ ପଏଣ୍ଟ ରହୁଛି, ଯେଉଁଟାକି ସବୁଠୁ ବଡ଼ ଜରୁରୀ, ତାଙ୍କର ୱିନିଂ ବା କିପରି ଭାବେ ସେମାନେ ମାଆର କ୍ଷୀରଠୁ ତାଙ୍କୁ ଦୂରେଇକି ରଖେଇ କିପରି ଭାବେ ତାଙ୍କୁ ଆମେ କନସେନ୍ଟ୍ରେଟେଡ୍ ଫିଡ୍, ଦେଖିପାରୁଥିବେ ଯେଉଁ ଫିଡର ଲାଗିଛି, ଏଇ ଯେଉଁ ଫିଡର ଲାଗିଛି ଦେଖିପାରୁଥିବେ, ଏଇ ଫିଡରରେ କିପରି ଭାବେ ଆମେ ତାଙ୍କୁ କନସେନ୍ଟ୍ରେଟେଡ୍ ଫିଡ୍ ଏବଂ ଏଇଠି ଦେଖନ୍ତୁ ଆମେ ଡାଳ ଟଙ୍ଗେଇକି ଦେଉଛୁ। ତ ଏହିପରି ଭାବରେ ପଣସ, ଆମ୍ବ ଆଉ ବିଭିନ୍ନ ପ୍ରକାର ଡାଳ ଆମେ ତାଙ୍କୁ ଟଙ୍ଗେଇକି ଦେଉଛୁ ଖାଇବା ପାଇଁକା। କିପରି ଭାବେ ଆମେ ଦେଉଛୁ ତା ବାବଦରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ବିସ୍ତାର ଭାବେ କରିକି ଦେଖେଇବି ଏବଂ ଯାହାଫଳରେ କି ଆପଣମାନଙ୍କୁ ସାହାଯ୍ୟ ହେବ ଯେ କିପରି ଭାବେ ଆପଣ ମଡ଼ର୍ଣ୍ଣ ଫାର୍ମ ମ୍ୟାନେଜମେଣ୍ଟ କରିବେ ଏବଂ ଛୋଟ ଛୁଆକୁ କିପରି ଭାବେ ଆପଣ ଭଲ ଭାବେ ଗ୍ରୋ କରେଇକି ତାଙ୍କୁ ମାର୍କେଟେବୁଲ୍ ସାଇଜ୍ ଜଲ୍ଦି ବନେଇ ପାରିବେ, ଯାହାଫଳରେ କି ଆପଣଙ୍କୁ ଦୁଇ ପଇସା ଅଧିକ ଲାଭ ମିଳିବ ଏବଂ ତା ସହିତ ଆପଣଙ୍କୁ ବହୁତ କମ୍ ଲସ୍ର ସହିବାକୁ ପଡ଼ିବ। ଯେପରି ଭାବେ ମୁଁ କହିଲି ୱିନିଂ କ'ଣ, ତ ତା ବାବଦରେ ମୁଁ ଆଉ ଗୋଟେ ଭିଡ଼ିଓ ରହିଛି ଯେଉଁଟାକି ବିସ୍ତାର ଭାବେ ମୁଁ ଅପଲୋଡ଼ କରିବି ଆଗକୁ ଯାଇକି। ତ ବର୍ତ୍ତମାନ ଏଇ ଯେଉଁ ଛୁଆ ଅଛନ୍ତି ତାଙ୍କର ପୁରା ଡାଟା ସିଟ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପାଖରେ ଜମା ଦେବାକୁ ଚାହୁଁଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି କିଛି ଆପଣଙ୍କର ସମସ୍ୟା ରହିଛି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଯଦି ଘାସ ଚାଷ ସମ୍ବନ୍ଧରେ କିଛି ଆପଣଙ୍କୁ ବିହନ କିମ୍ବା ଅଲଗା କିଛିର ଜରୁରୀ ଅଛି, ତାହେଲେ ମଧ୍ୟ ଆପଣମାନେ ମୋତେ କଲ୍ କରନ୍ତୁ। ଯେପରି ଭାବେ ଆମେ ଆଜି ଭିଡ଼ିଓ କରିବାକୁ ଯାଉଛେ ବ୍ୟାଚ୍ ଅଫ୍ ନଭେମ୍ବର, ଯେଉଁଟାକି ଆମର 23/10ରୁ 4/11 ଭିତରେ ଜନ୍ମ ହୋଇଥିବା ଛୁଆଙ୍କର, ତ ପାଖାପାଖି ଆମର ଆଜି ମୁଁ ଦେଖାଇବାକୁ ଚାହିଁବି ଯେ ଆମେ କିପରି ଭାବେ ରିପୋର୍ଟ ବନାଉଛୁ। ଦେଖନ୍ତୁ, ପାଖକୁ ଆଣନ୍ତୁ କ୍ୟାମେରା ଭାଇ। ଦେଖନ୍ତୁ, ଯେଉଁ ଛେଳି ଜନ୍ମ ହେଉଛି ତାର କେଉଁ ଡେଟ୍ରେ ସେ ଜନ୍ମ ହେଲା, ତା ମାଆର ନାଁ, କେତୋଟି ଛୁଆ ସିଏ ଦେଇଛି, ତାର କ'ଣ ଜେଣ୍ଡର କ'ଣ, କେତେ ଓଜନ ଥିଲା ଜନ୍ମ ବେଳେ, ଦେଖନ୍ତୁ ପୁରା ଲେଖାଯାଇଛି, କଲର୍ କେଉଁ ରଙ୍ଗର ଛୁଆ ଥିଲା, ଠିକ୍ ଅଛି। ଏସବୁ ଜିନିଷ ଆମେ ଡିଟେଲ୍ ରିପୋର୍ଟ କ'ଣ ଦେଖାଉଛୁ ଆପଣମାନଙ୍କୁ। ତ ମୁଁ କହି ରଖିବାକୁ ଚାହିଁବି ଏଇଠି, ତ ଏମିତି କାହିଁକି ଆମେ କରୁ? ଏମିତି କଲେ ଆମର କ'ଣ ହେବ ନା, ଯେଉଁ ଛୁଆଟି ଆମର ଜନ୍ମ ହେବ ତାର ପୁରା ଡାଟା ରଖିବାକୁ ଆମକୁ ସୁବିଧା ହେବ ଏବଂ ଯାହାଫଳରେ କି ଆଗକୁ ଯାଇକି ସେ କେତେ ଓଜନ ବଢ଼ାଉଛି ଏବଂ ତା ସହିତ ତାକୁ କେଉଁ କେଉଁ ପ୍ରକାରର ଟ୍ରିଟମେଣ୍ଟର ଆବଶ୍ୟକ ରହିଛି ଏବଂ ସେ କେବେ ଜନ୍ମ ହୋଇଥିଲା ଆଉ କେବେ ସେଲ୍ ହେବ, ତାର ଟୋଟାଲ୍ ଗୋଟେ ଆମେ ଡାଟା ରିପୋର୍ଟ ବନେଇ ପାରିବା। ତ ବର୍ତ୍ତମାନ ମୁଁ ନେକ୍ସଟ ଆପଣମାନଙ୍କୁ କହିବାକୁ ଯିବି ଯେ ଏଇ ଡାଟାରୁ ଆମେ ଡିୱର୍ମିଂ କେମିତି କରେଇଥିଲୁ। ଦେଖନ୍ତୁ, ମୁଁ କ୍ୟାମେରା ଭାଇଙ୍କୁ କହିବି ଦେଖେଇବେ ଯେ ଦେଖନ୍ତୁ, ଫାଷ୍ଟ ଡୋଜ୍ ଅଫ୍ ଡିୱର୍ମିଂ ଆମେ 7/11ରେ କରିଥିଲୁ। ଫାଷ୍ଟ ଡୋଜ୍ 7/11ରେ ଆମେ କରିଥିଲୁ। ତ ଫାଷ୍ଟ ଡୋଜ୍ ଡିୱର୍ମିଂ ଯେତେବେଳେ ଆମେ କରିଥିଲୁ, ଏହିପରି ଭାବେ ତାଙ୍କର ଓଜନ ନେଇଥିଲୁ ଏବଂ ଆମେ ମେଡ଼ିସିନର ୟୁଜ୍ କରିଥିଲୁ ପାଇପେରାଜିନ୍ ହେକ୍ସାହାଇଡ୍ରେଟ୍। ପାଇପେରାଜିନ୍ ହେକ୍ସାହାଇଡ୍ରେଟ୍ ୟୁଜ୍ କରିକି ଆମେ ଫାଷ୍ଟ ଡିୱର୍ମିଂ କରିଥିଲୁ 7/11 ଦେଖନ୍ତୁ କିପରି ଭାବେ ଆମେ ଓଜନ ନେଇଛୁ ଏବଂ ତା ସହିତ କେତେ ml ଆମେ ଦେଇଛୁ, ସବୁ ଜିନିଷର ଡାଟା ରହିଛି। ତ ଏପରି ଭାବେ ଯେତେବେଳେ ରହି ଡାଟା ଆମେ ନେଉଛୁ, ତ ଆମେ କମ୍ପେୟାର କରୁଛୁ ଜନ୍ମ ହେଇଥିଲା ବେଳେ କେତେ ଓଜନ ହେଇଥିଲେ ଏବଂ ଫାଷ୍ଟ ଡୋଜ୍ କୃମି ଔଷଧ ଦେଲାବେଳେ ତାଙ୍କର ଓଜନ କେତେ ବଢ଼ିଛି। ତ ଏଠି ଦେଖିପାରୁଥିବେ ଆପଣ, ଜନ୍ମ ବେଳେ ବାର୍ଥ ୱେଟ୍ ଥିଲା 45.5 kg, total stock ପାଖାପାଖି 26ଟା କିଡ଼ଙ୍କର। ତାପରେ ଯେତେବେଳେ ଫାଷ୍ଟ ଡୋଜ୍ ଦେଲୁ, ଆମେ ଡିୱର୍ମିଂ କଲୁ, ଫାଷ୍ଟ ଡୋଜ୍ ପାଇପରାଜିନ୍ ହେକ୍ସାହାଇଡ୍ରେଟ୍ ବେଳେ ତାଙ୍କର ୱେଟ୍ ହେଲା 68.4 kg। ତ ୱେଟ୍ର ଡିଫରେନ୍ସ ଆସିଗଲା ଆମର 22.9 kg। ପାଖାପାଖି 10 ଡେଜ୍ରେ, 10 ଦିନ ଆଭରେଜରେ ଆମର ଓଜନ ବଢ଼ିଛି 22.9 kg। ତ ଟୋଟାଲ୍ କିଡ଼୍ ଆମର ଥିଲେ 26ଟା, ପାଖାପାଖି 0.916 kg, ମାନେ ନିୟରଲି ଇକ୍ୱାଲ୍ ଟୁ 1 kg ଆମର ୱେଟ୍ ଗେନ୍ ହେଇଛି। ତ ଏଇପରି ଭାବେ ଆମେ ଫାଷ୍ଟ ଡୋଜ୍ ଡିୱାର୍ମିଂରେ ଜାଣିବାକୁ ପାଇଲେ ଯେ ଆମ ଛୁଆମାନଙ୍କର 10 ଦିନରେ 1 କେଜି ପାଖାପାଖି ୱେଟ୍ ଗେନ୍ ହେଇଛି। ତାପରେ ମୁଁ ଦେଖେଇବି ଆପଣଙ୍କୁ ସେକେଣ୍ଡ ଡୋଜ୍। ଏଇ ଦେଖନ୍ତୁ, ସେକେଣ୍ଡ ଡୋଜ୍ ଡିୱାର୍ମିଂ ବେଳେ ଆମେ ଲେଖିଛୁ ପାଖାପାଖି ଆମ ପାଖରେ 30ଟି କିଡ଼୍ ଥିଲେ। ତ ସେଇ 30ଟି କିଡ଼୍ରୁ 26ଟି କିଡ଼୍ର ସେକେଣ୍ଡ ଡୋଜ୍ ଡିୱାର୍ମିଂ ଥିଲା ଆଉ ଚାରୋଟି କିଡ଼୍ର ଫାଷ୍ଟ ଡୋଜ୍ ଡିୱାର୍ମିଂ ଥିଲା। ତ ସେତେବେଳେ ଆମେ ଡିୱାର୍ମିଂ କରିଛୁ ଯେତେବେଳେ ସେକେଣ୍ଡ ଡୋଜ୍ରେ ଆମକୁ 98.3 kg ମିଳିଲା କ'ଣ ନା ୱେଟ୍। ତା ସହିତ ଆମର ଦୁଇଟି କିଡ଼୍ଙ୍କର ଡେଥ୍ ହେଇଯାଇଥିଲା। ତ ଆମେ ପାଖାପାଖି 28ଟି କିଡ଼୍ ନେଲୁ। 28ଟି କିଡ଼୍ ଆମର ଏଠିକି ଦେଖନ୍ତୁ ବୋର୍ଡ଼, 28ଟି କିଡ଼୍ ଆମର 98.3 kg। ତ ପାଖାପାଖି 98.3 ମାଇନସ୍ 68.3 ଧରିକି ଚାଲନ୍ତୁ, ଆମର ପାଖାପାଖି 30 କେଜି ୱେଟ୍ ଗେନ୍ ହେଉଛି। କେତେ ଦିନରେ ହେଇଛି ନା ସେକେଣ୍ଡ ଡୋଜ୍ ଆମେ ଦେଇଥିଲୁ, ସେକେଣ୍ଡ ଡୋଜ୍ କରିଥିଲୁ ଆମେ 18/11ରେ, ପାଖାପାଖି 10 ଦିନ ପରେ ରିପିଟ୍ ଡୋଜ୍ ଯେଉଁ ଆମେ କହୁଛେ, ଆମେ ପାଇପରାଜିନ୍ ଦେଇଥିଲୁ ରିପିଟ୍ ଡୋଜ୍ 10 ଦିନ ପରେ। 10 ଦିନ ପରେ ଆମେ 30 କେଜି ପାଇଲୁ କ'ଣ ନା weight gain. KG weight gain ଆମର ହେଇଛି ପାଖାପାଖି 28ଟା କିଡ଼୍ରେ। ତ ପାଖାପାଖି 1 କେଜି ଆମର ଏଥିରେ ମଧ୍ୟ ୱେଟ୍ ଗେନ୍ ହେଇଛି। ତ ଆମେ ପ୍ରଥମ ଡୋଜ୍ ପାଇପରାଜିନ୍ ଆଉ ସେକେଣ୍ଡ ଡୋଜ୍ ପାଇପରାଜିନ୍ ଭିତରେ ଯେତେବେଳେ କମ୍ପେୟାର କଲୁ, ଆମେ ଦେଖିବାକୁ ପାଇଲୁ ଯେ ଏଠି ପାଖାପାଖି 1 କେଜି ଏବଂ ଏଠି 1 କେଜିରୁ ଟିକେ ଅଧିକ ୱେଟ୍ ଗେନ୍ ହେଉଛି। ତ ଏଇଥିରୁ ଆମେ ଜାଣିବାକୁ କ'ଣ ପାଇଲୁ ନା ଯେ ଆମର ଛୁଆମାନେ ୱେଟ୍ ଗେନ୍ କରୁଛନ୍ତି। ତେଣୁକରି ଆମକୁ ଯେଉଁ ସେଡ୍ୟୁଲ୍ରେ, ଟାଇମ୍ ଟେବୁଲ୍ରେ ଫିଡ଼ିଂ କରୁଛେ, ସେଇଟା ଠିକ୍ ଅଛି ଏବଂ ତା ସହିତ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆମ ଫାର୍ମରେ ନାହିଁ। ଆଚ୍ଛା, ଆମେ ଯେତେବେଳେ କଲୁ, ଯେତେବେଳେ ଫିଡ଼ିଂ ଆମେ କଲୁ, ଏଇ 23/10 ଜନ୍ମ ହେବା ଠୁ ନେଇକି ଏଇ ସେକେଣ୍ଡ ଡୋଜ୍ ଧରନ୍ତୁ 18/11 ପର୍ଯ୍ୟନ୍ତ, ଆମେ ଏଇ ଟାଇମ୍ରେ ପ୍ରଥମେ 4 times mother's milk feeding କରୁଥିଲୁ। ତାପରେ ପ୍ରଥମ ସପ୍ତାହ, ନେକ୍ସଟ ସପ୍ତାହକୁ ଆମେ 3 times per day mother's milk, ମାନେ ମାଆର କ୍ଷୀର ଆମେ ଫିଡ଼ିଂ କରେଇକି ଏଇ ୱେଟ୍ ଗେନ୍ ଆମେ କଲୁ। ମୁଁ ତାପରେ ନେକ୍ସଟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଯେତେବେଳେ ଆମର ପାଖାପାଖି ଛେଳି ଛୁଆମାନଙ୍କର ଓଜନ ନାଇଁ, ଛେଳି ଛୁଆମାନେ ଯେତେବେଳେ ଆମର 20-21 ଦିନର ହେଇଯାଆନ୍ତି, ଆମେ କ'ଣ କରୁ ନା ସେଇ ସମୟରେ ଆମେ ତାଙ୍କୁ କିଛି କିଛି ମାତ୍ରାରେ ଆମେ ଗହମର ଗୁଣ୍ଡ ଏବଂ ଆଉ ଚୋକଡ଼ ମିକ୍ସ କରିକି ତାଙ୍କ ପାଖରେ ରଖୁ ଆଉ ତାଙ୍କୁ ପାଣି ଦେଉ, ଯାହାଫଳରେ କି ସେମାନଙ୍କୁ ଆମେ ୱିନିଂ ଷ୍ଟେଜ୍କୁ ଆଣିପାରିବା। ତ ୱିନିଂ ଷ୍ଟେଜ୍ କ'ଣ, ତା ବିଷୟରେ ମୁଁ ବିସ୍ତୃତ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେବି। ତ ଯେମିତି ୱିନିଂ ଷ୍ଟେଜ୍କୁ ଆଣିବା ପାଇଁକା ଆମକୁ କ'ଣ କ'ଣ ଦରକାର, ତା ବାବଦରେ ମଧ୍ୟ ମୁଁ ଜଣେଇବି। ହଁ, ତ ବର୍ତ୍ତମାନ ଆମେ ୱିନିଂ ଷ୍ଟେଜ୍କୁ ଆଣିବା ପାଇଁକା ଯେଉଁ 21 ଡେଜ୍ରୁ କନସେନ୍ଟ୍ରେଟେଡ୍ ଫିଡ଼୍ ହାଲକା ମାତ୍ରାରେ ଲଗେଇବା, ଯାହାଫଳରେ କି ସେମାନେ କିଛି କିଛି ଖାଇବାକୁ ଶିଖିବେ ଏବଂ ତା ସହିତ ମାଆର କ୍ଷୀରକୁ ମଧ୍ୟ ଆମେ ଧୀରେ ଧୀରେ ସେଇ ହିସାବରେ ରିଡ୍ୟୁସ୍ କରି ଚାଲିବା। ତ ଏହିପରି ଭାବରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଜନ୍ମ ହେବା ବେଳେ କ'ଣ ଓଜନ ଥିଲା, ଫାର୍ଷ୍ଟ ଡୋଜ୍ ବେଳେ କ'ଣ ଥିଲା, ସେକେଣ୍ଡ ଡୋଜ୍ ବେଳେ କ'ଣ ଥିଲା ଏବଂ ତାପରେ ଯେତେବେଳେ ସେମାନଙ୍କୁ ଛୁଆଙ୍କୁ ଆମର 1 ମନ୍ଥରୁ ଅଧିକ ହେଇଗଲା, ତାପରେ ଆମର କ'ଣ ଓଜନ ରହିଲା। ତ ଏହିପରି ଭାବରେ ଆମେ ଡାଟା ଆନାଲିସିସ୍ କରୁଛୁ ଏବଂ ତା ସହିତ ମାଆମାନଙ୍କୁ କେବେ ଆମେ ଡିୱର୍ମିଂ କଲୁ, ତାକୁ କ'ଣ ଲିଭର ଟନିକ୍ ଦେଲୁ, କ୍ୟାଲସିୟମ୍ ଦେଲୁ, କ'ଣ କ'ଣ ପ୍ରକାରର ସପ୍ଲିମେଣ୍ଟ ଦେଲୁ, ତାର ମଧ୍ୟ ଆମେ ବିସ୍ତୃତ ରିପୋର୍ଟ ରଖୁଛୁ। ତ ଏହିପରି ଭାବରେ ଯେତେବେଳେ ଆମର ଆଜି ଆସିକି ଡିସେମ୍ବର ମାସ ହେଇଗଲା, ତ ଡିସେମ୍ବର ମାସ 4/12ରେ ଆମେ ନ୍ୟୁରୋକ୍ସିନ୍ ଦେଇଥିଲୁ ଛୁଆଙ୍କୁ। ତା ସହିତ 15/12ରେ ଆମେ ଛୁଆମାନଙ୍କୁ ବେଲାମିଲ୍ ଦେଇଥିଲୁ। ନ୍ୟୁରୋକ୍ସିନ୍ 1 ml ଦେଇଥିଲୁ ପର୍ କିଡ଼୍, ବେଲାମିଲ୍ ମଧ୍ୟ 1 ml per kid ଦେଇଥିଲୁ। ତ ଏହିପରି ଭାବରେ ଆମେ ତା ସହିତ ଯେଉଁ ଯେଉଁ ଛୁଆମାନଙ୍କର କିଛି ଯଦି ସମସ୍ୟା ରହିଥିଲା, ଜ୍ୱର କିମ୍ବା ପ୍ରୋବ୍ଲେମ୍, ତାର ମଧ୍ୟ ପୁରା ଟୋଟାଲ୍ ଟ୍ରିଟମେଣ୍ଟ ଡାଟା ଆମେ ରଖୁଛୁ। ତ ଆପଣମାନେ ଦେଖିପାରୁଥିବେ ଯେ ବହୁତ ମାନେ ଏମିତି ନୁହେଁ ଯେ ଆପଣମାନେ ଛୁଆଙ୍କୁ ମା ସହିତ ଛାଡ଼ିଦେବେ ଆଉ ଛୁଆ ତାର ଆପେ ଆପେ ବଢ଼ିକି ଆପଣଙ୍କୁ କମର୍ସିଆଲ ଗୋଟରୀ କରିପାରିବେ। ତେଣୁକରି ମୁଁ ସବୁବେଳେ କହି ରଖିବାକୁ ଚାହିଁବି ଯେ ଯେତେବେଳେ କମର୍ସିଆଲ ଗୋଟରୀକୁ କରିବା ପାଇଁକା ଆପଣ କନସିଡ଼ର କରୁଛନ୍ତି, ସେତେବେଳେ ଆମର ଡାଟା ମ୍ୟାନେଜମେଣ୍ଟ ଆଉ ଡାଟା କିପିଂ ଆଉ ସବୁ ଜିନିଷର ଆନାଲିସିସ୍ ନିହାତି ଜରୁରୀ, ଯାହାଫଳରେ କି ଆପଣମାନେ କମର୍ସିଆଲ ଗୋଟରୀରେ ମିଟ୍ ବିଜନେସ୍କୁ ବା ମାଂସ ଚାଷର ବିଜନେସ୍କୁ ଆପଣ ଆସିପାରିବେ ଏବଂ ଆପଣ ଭଲ ଲାଭବାନ ହେଇପାରିବେ। ତ ଏତିକି କହି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।